ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଗ୍ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କଲ୍ର ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, କିନ୍ତୁ ଆପଣଙ୍କୁ ଜଣା ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମଟି ମୋର ସାଙ୍ଗର ହେଲା, ତେଣୁ କାଲି ଆପଣଙ୍କର ବି ହେଇପାରେ। ତେଣୁ ସେତେବେଳେ ଏଇ ସେଟିଂଟି ମନେ ପଡ଼ିବ ଆଉ ଦରକାର ଆସିବ। ତ ମୁଁ ଆପଣଙ୍କୁ କହି ରଖୁଛି ସେଟିଂଟି କ'ଣ। ତ ଫ୍ରେଣ୍ଡସ୍, ଯଦି କେତେବେଳେ ଏମିତି ଦରକାର ପଡ଼େ, ଆପଣଙ୍କ ମୋବାଇଲକୁ ବହୁତ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ବାରମ୍ବାର କେହି ଆପଣଙ୍କୁ କଲ୍ କରି ଡିଷ୍ଟର୍ବ କରୁଛି ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ, ଆପଣ ତାକୁ ବ୍ଲକ୍ କରିଦେଉଛନ୍ତି ସେଇ ନମ୍ବରକୁ, କିନ୍ତୁ ସେ ଆଉ ଗୋଟିଏ ନମ୍ବରରୁ କଲ୍ କରୁଛି। ତ ଏମିତି କେସ୍ରେ ଆପଣ ଟୋଟାଲି ସବୁ ଅନନୋନ୍ ନମ୍ବରକୁ ବ୍ଲକ୍ କରିପାରୁନାହାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ସେଟିଂ ବତେଇବି, ଯେଉଁଥିରେ କି ସବୁ ଅନନୋନ୍ ନମ୍ବରକୁ ଆପଣ ବ୍ଲକ୍ କରିପାରିବେ ଏକାଥରେ। କେହି ବି ଅନନୋନ୍ ନମ୍ବରରୁ ଆପଣଙ୍କୁ କଲ୍ କରିପାରିବ ନାହିଁ। ଯେଉଁଟାକି ଆପଣଙ୍କର ମୋବାଇଲରେ ସେଭ୍ ଅଛି, ସେଇ ନମ୍ବରରେ ହିଁ ଜଣେ କଲ୍ କରିପାରିବ। ନଚେତ୍ ଆପଣ ଯଦି ସେଭ୍ କରିନାହାନ୍ତି, ମାନେ ଅନନୋନ୍ ନମ୍ବର, କେହି ବି କଲ୍ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓଟି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, କେତେବେଳେ ନା କେତେବେଳେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ଦରକାର ଆସିବ, ଏଇ ସେଟିଂଟି ସେତେବେଳେ ମନେ ପଡ଼ିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଜାଣି ନିଅନ୍ତୁ ଏଇ ସେଟିଂଟିକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ସବୁ ଅନନୋନ୍ ନମ୍ବରକୁ ବ୍ଲକ୍ କରିପାରିବେ, ମାନେ କୌଣସି ବି ଅନନୋନ୍ ନମ୍ବରରୁ ଆପଣଙ୍କ ମୋବାଇଲକୁ କଲ୍ ଆସିବ ନାହିଁ, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସଟିଏ ଆଜି ମୋର ଜଣେ ଫ୍ରେଣ୍ଡକୁ ଦରକାର ପଡ଼ିଲା, ତ ସେମିତି ଆପଣଙ୍କୁ ବି ଦରକାର ପଡ଼ିପାରେ ୟା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବି ଦରକାର ପଡ଼ିପାରେ। ତେଣୁ ଶିଖି ନିଅନ୍ତୁ ଏଇ ସେଟିଂଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ଡାୟଲର ଓପନ୍ କରିବାର ଅଛି। ତାପରେ ଡାୟଲରରେ ସେଇଠି ଗୋଟେ ସେଟିଂ ଥାଏ, ଉପରେ ତିନିଟା ଡଟ୍ ଥିବ। ୟା ଆପଣ ଏଇଠି ଦେଖନ୍ତୁ, ମୁଁ MI phone use କରୁଛି, ତଳେ ରହିଛି ମୋର ସେଟିଂ। ସେଇ ସେଟିଂକୁ ଆପଣଙ୍କୁ ଓପନ୍ କରିବାର ଅଛି। ମୁଁ ସେଟିଂକୁ ଓପନ୍ କରିନେଉଛି। ସେଟିଂ ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ସେଟିଂ ଦେଖିବା ପାଇଁ ମିଳିଯିବ। କିନ୍ତୁ ଆପଣଙ୍କୁ କ୍ଲିକ୍ କରିବାର ଅଛି ବ୍ଲକ୍ ଲିଷ୍ଟ ଉପରେ। ଦେଖନ୍ତୁ ଭଲସେ, ବ୍ଲକ୍ ଲିଷ୍ଟ ଉପରେ। ତ ସେଇ ବ୍ଲକ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଇଛି, SMS block list ଆଉ କଲ୍ ବ୍ଲକ୍ ଲିଷ୍ଟ। ଯଦି ଆପଣ SMS, ତାର SMSକୁ ବି ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ। ଯଦି ତାର କଲ୍କୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ନମ୍ବର ନୁହେଁ, ସମସ୍ତ ଅନନୋନ୍ ନମ୍ବରକୁ ବି ଆପଣ ବ୍ଲକ୍ କରିପାରିବେ। ତ ଦେଖନ୍ତୁ, ମୁଁ କଲ୍ ବ୍ଲକ୍ ଲିଷ୍ଟରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଦେଇଛି। ପ୍ରଥମ ଅପସନ୍ଟି ଅଛି block calls from stranger, block forwarded call, ତାପରେ ଅଛି ବ୍ଲକ୍ କଲ୍ସ ଫ୍ରମ୍ କଣ୍ଟାକ୍ଟ, ତାପରେ ଅଛି ହିଡେନ୍ ନମ୍ବର୍ସ ବ୍ଲକ୍ କରିପାରିବେ। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ଅପସନ୍ରେ ଆପଣଙ୍କୁ କେଉଁଟାକୁ ଅନ୍ କରିବାର ଅଛି। ତାପରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇଟା ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଦେଇଛି ଷ୍ଟ୍ରେଞ୍ଜର, ତାମାନେ ଯେତିକି ଅନନୋନ୍ ନମ୍ବରରୁ ଆପଣଙ୍କ ମୋବାଇଲକୁ କଲ୍ ଆସିବ, ସେଇଟା ଆପଣଙ୍କର ବ୍ଲକ୍ ହେଇଯିବ ଉପର ଅପସନ୍ରେ। ସେକେଣ୍ଡ ଅପସନ୍ରେ ଦେଇଛି ଫରୱାର୍ଡେଡ଼ କଲ୍କୁ ଆପଣ ବ୍ଲକ୍ କରିପାରିବେ। ତିନି ନମ୍ବର ଯେଉଁ ଅଦର ଦେଇଛି, ଯେଉଁଟାକି ଏଇଠି ଅଦର ଲେଖା ଅଛି, ଯେଉଁ ବ୍ଲକ୍ କଲ୍ ଫ୍ରମ୍ କଣ୍ଟାକ୍ଟ, ଯେଉଁଟାକି ଆପଣ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନଙ୍କର ନମ୍ବରକୁ ସେଭ୍ କରି ରଖିଛନ୍ତି, ସେମାନଙ୍କ କଲ୍ ବ୍ଲକ୍ ହେଇଯିବ। ତାପରେ ଲେଖା ହେଇଛି ହିଡେନ୍ ନମ୍ବର, ଯେଉଁ ନମ୍ବରଟା କିଛି ଶୋ କରେନି, ଏମିତି କଲ୍ ଆସେ କିନ୍ତୁ ନମ୍ବର ଶୋ କରେନି, ସେଗୁଡ଼ିକ ବ୍ଲକ୍ କରିପାରିବେ। ତ ଆପଣଙ୍କର ଦରକାର ଷ୍ଟ୍ରେଞ୍ଜର, ମାନେ ଅନନୋନ୍ ନମ୍ବର, ତେଣୁ ଏଇଟାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଓପନ୍ କରିନେବେ। ବର୍ତ୍ତମାନ କେହି ବି ଯଦି ଆପଣଙ୍କୁ, ମାନେ ଆପଣଙ୍କ ମୋବାଇଲରେ ଯେଉଁ ନମ୍ବର ସେଭ୍ ନାହିଁ, ସେଇ ନମ୍ବରରେ କଲ୍ ଆସୁଛି, ଟୋଟାଲି ଆସିପାରିବ ନାହିଁ। ଏଇ ଅପସନ୍ଟିକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ଏଇ ନମ୍ବରଟିକୁ, ସରି, ଏଇ ଅପସନ୍ଟିକୁ ଅନ୍ କରିସାରିଲା ପରେ କୌଣସି ବି ଅନନୋନ୍ ନମ୍ବରରୁ ଆପଣଙ୍କ ମୋବାଇଲକୁ କଲ୍ ଆସିବା ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କେଉଁଠି ରହିଥିଲା ଏଇ ସେଟିଂଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ଆପଣଙ୍କର ଆଜି ଦରକାର ନ ଆସିଥାଇପାରେ, କିନ୍ତୁ ଭବିଷ୍ୟତରେ କେବେ ନା କେବେ ଦରକାର ତ ନିହାତି ଆସିବ। ତେଣୁ ଭିଡ଼ିଓକୁ ଆଗତୁରା ଲାଇକ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.